ତମେ ଯଦି ନ ଲଗେଇବ।
चूहा निकला बिल से, हैप्पी होली दिल से।
ଟିକେ ଟିକେ ପଣା ହେଇଯାଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଜାଣିପାରୁଥିବେ ମୋ ରୂପରୁ ଦେଖିକି ଆଜି କ'ଣ ହୋଲି। ତ ସମସ୍ତଙ୍କୁ ହାପି ହୋଲି। ତ ଫାଷ୍ଟରୁ ମୁଁ ଭିଡ଼ିଓଟା ହିଁ କରିପାରିନଥିଲି, କାରଣ ମୁଁ ଭାବିଲି ଫାଷ୍ଟ ମାନେ ଆରମ୍ଭରୁ ଭିଡ଼ିଓଟା କରିବି, କିନ୍ତୁ ଦେଖିଲା ଆସିକି ସାଙ୍ଗମାନେ ଆସିକି ହୋଲି ବୋଳିଦେଲେ ସବୁ। ତ ଆମେ ଏଇନା ଯାଇଥିଲୁ ଶୁଭେନ୍ଦୁରୁ, କିନ୍ତୁ ଶୁଭେନ୍ଦୁ ଆସିଲାନି। ଆଉ ଆମର ସବୁ ସାଙ୍ଗ ବି ଏଇପଟେ ଖେଳିବା ସବୁ। ଦେଖନ୍ତୁ, ବୋତଲ ଧରିକି ଆସିଛନ୍ତି ମୁଣ୍ଡ ଫଟା ଲଗେଇବା ପାଇଁ।
ସବୁ
ଆ ଭାଇ, ଏ ଭାଇ ବାଡ଼ି ଦବା ହେଇଗଲା। ମୋର ଅବସ୍ଥା କୋଉ ଭଳିଆ ଦେଖିପାରୁଥିବେ ପୁରା। ଆଉ ଇଏ ଆମର ସିଲୁ, ଇଏ ଆମର ବାବା ଟିଲ୍ଲୁ, ରମା, ଇଏ
ବାବା ଟିଲ୍ଲୁ।
ଇଏ ଟିଲ୍ଲୁର ସାନ ଭାଇ ଜଗଦୀଶ ଆସିଛି କୋଉଠୁ?
ଜଗତସିଂହପୁର ହୋଲି ଖେଳିବାକୁ
ଇଏ ଶାନ୍ତନୁ। ମୋର ମୋର ହାପି ହୋଲି, ହାପି ହୋଲି। ଦାନ୍ତ, ଆରେ ତାକୁ ଦାନ୍ତ ହସାଅ। ତ ଇଏ ଆମର ଗୋଟେ ଥିଲା ଆମ ବ୍ୟାଚର ତଳ, କିନ୍ତୁ ଆମ ସହିତ ମିଶାମିଶି କରେ, ତ ସେଇଥିପାଇଁ ତାକୁ ହୋଲି ଲଗେଇଦେଲୁ। କିନ୍ତୁ ଛୋଟ ପିଲାଟାକୁ କୋଉ ଭଳିଆ କରୁଛନ୍ତି, ଛୋଟ ପିଲାଟାକୁ ହୋଲି ଲଗାଉଛନ୍ତି।
ଟିକା ମରା ହଉଛି।
ତାକୁ କ'ଣ ଏମିତି କରୁଛନ୍ତି? ଛାଡ଼ି ଦିଅରେ ତାକୁ। କୁଆଡ଼େ ବୁଲିବାକୁ ଆସିଥିଲା? ଆଖିକି ମାରିଦେଲା। ଏମାନେ ସେଇ ପିଲାକୁ ତଳେ ପକେଇକି ମାରିଥିଲେ, ସିଏ ଆସିଲା ପଛଟାକୁ ମାରିଦେଲା, ଆର ପୁରା ଆଖିରେ ପଡ଼ିଗଲା। ଛୋଟ ପିଲାଟାକୁ ଦେଖ। ଏ ଭାଇ, ଛାଡ଼ିଦିଅ ରେ, ଘରେ ଧୋତି।
ତମେ ଯଦି ନ ଲଗେଇବ।
ଗଡ଼େଇ ଦିଅ। ହାପି ହୋଲି।
ପାଣି ଦିଅ ବେକା।
ତ ଏବେ ଆମେ ପହଞ୍ଚି ଯାଇଛୁ ସନ୍ତୋଷ ଘରେ। ଆଉ ଦେଖନ୍ତୁ, ଆର ବର୍ଷର ଏଇ ଜାଗାରେ କ'ଣ ହେଇଥିଲା, ଆଉ ଏ ବର୍ଷ ପାଣି ପଡ଼ୁଥିଲା, ଟାଙ୍କିରୁ ପାଣି ପଡ଼ୁଛି ସବୁ ପୁରା ଗୋଟେ କଣ।
ରହ ରହ ନାଇଁ, ରହ ରହ ନାଇଁ।
ନାଇଁ, ପାଣି ପାଣି କହିଲି ବନ୍ଦ କରିଦିଅ।
ରୁହ ରୁହ ରୁହ।
ଆରେ ପାଣି କଣ ବନ୍ଦ ହେଇଗଲା ଯେ?
ଏ ବନ୍ଦ କଲା କ'ଣ?
ଖାଲିରେ ମତେ
ମୁଁ ତାର ପୁରା ଦାନ୍ତ ଘଷେଇଛି।
ଇଏ ଛାଡ଼ିବନି ଏବେ। ରହିଯା। ହଁ ବୋଳ, ଆରେ ହଁ ବାସ୍।
ବୁରା ମାନ।
ଆରେ ଏଇଠୁ ଚିରୁଛି, ଏଇଠୁ। କିଏ ଆଗ ଆରମ୍ଭ କଲା? କହୁନୁ, କହୁନୁ, କହ।
ଦାନ୍ତ।
କଣ ଲଗେଇବି?
ଦାନ୍ତ ଦେଖା, ଦାନ୍ତ ଦେଖା।
ଆରେ ମୁହଁରୁ ସିଧୁ ଚିରିଲା।
ଏବେ ସବୁ ଗଞ୍ଜି ଚିରା ଯାଉଛି। ଏ! ଆରେ ଆରେ, ତା ଦାଢି ବାହାରି ପଇଲା ରେ।
ନାଇଁ, ଓହ୍ଲେଇ ପକେଇବ କଣ?
ରହ ରହ, ଆଗ ମୋର ପଛରେ ଲାଷ୍ଟ ବି। ଚିରା।
ଆରେ, ଖୋଲିଦେଇ ଫିଙ୍ଗି ଦିଅ।
କର କର, ପକାଅ।
ଆବେ ଖଣ୍ଡିଆ।
ହାର ମାନ ଯା ଏ ଭାଇ। ତା ପ୍ୟାଣ୍ଟ ଭିତରେ କଣ ପୁରେଇଲୁଣି? ହେଇଗଲା। ତ ଆମର କୋଉ ଭଳିଆ ହେଲାଣି ଦେଖନ୍ତୁ, ପୁରା ଗଞ୍ଜି ଫଞ୍ଜି ଚିରା ହେଇଗଲାଣି। ଆରଥର ସାର୍ଟ ଚିରା ହେଇଥିଲା, ଏଇଥର ବି ଚିରା ହେଇଗଲା। କଣ କହିବ? ଆରେ ବାଲି ସିମେଣ୍ଟ ଏ, ଏ, ଏ। ପ୍ୟାଣ୍ଟ ଭିତରେ।
ରବେ ଖଣ୍ଡିଆ।
ଦେଖଉନୁ ମୁହଁଟା ଟିକେ। ଜଗଦୀଶ, ଜଗଦୀଶ, ଆରେ କଣ ବାଲି ସିମେଣ୍ଟ କାମ? କାଛିଆ ଗଳି ଆବେ ପଛ ଦୌଡ଼ିଛି। ଗୋଡେଇ ଗୋଡେଇ।
ଆସ ପଣା କରିବା ପିଅ କାଇଁ।
ବସ।
ଆରେ ପଡ଼ିଲେ ପୁଣି ଖଣ୍ଡିଆ ଖାବରା ହବ ଜାଣିଛୁ। ମୁଁ ବସି ପଇଲି କେମିତି? ହଁ।
ବସ।
ମୁଁ ଟିକେ ଗ୍ରାଇଣ୍ଡିଙ୍ଗ।
ଧାର
108 କର।
କଲର ଫଲର ନାହିଁ ଆଉ କିଛି।
ଆଇଲା।
ଆରେ ବାବା ମା, ରଙ୍ଗ।
କି ନାଲି
ସରିଗଲା।
ନା, ପୁରା ସାଲାଡ।
ବ୍ଲଡ।
ସାଲାଡର ବିଟ୍ ରୁଟ୍।
ଘରୁ କେମିତି ଯିବ ଭାବୁର ଆସ।
ତୁ ଯିବୁ କେମିତି ଭାବେ? ତୋର ଅବସ୍ଥା ହେଇନି ନା ହବ।
ଗ-
ଆଖି କହୁଛି କଣ ଯିବ କେମିତି?
ବାସ୍, କିଛି ହବନି।
ପାଣି ବହିଲା ଉପରୁ ଉପରୁ ପାଣି ବହିଲା।
ହଁ, ବାସ୍ ଦେଖିଲୁ।
ଆରେ ତୁ
ଥିଲା ଆମ ମାନେ ଛାତିରେ ମାରୁଛି।
ସେ ପାଣି ପଇଲା ଉପରୁ।
ହଁ, ପାଣି ପଡ଼ିଲା।
ଆରେ ମୁହଁରେ ଟିକେ ପକା।
ମରିଗଲା।
ସେଇ ଆଣୁଛି।
ଆରେ କଣ କୋଲ୍ଡ ଡ୍ରିଙ୍କସ୍?
କାହା ପାଳି?
ନାମ ନବ ସବୁ ପଡିବ ଏଇନା।
ରୁହ ରୁହ।
ମତେ କଣ କଲ କହିଲ? ଏଇନା ସବୁ ପଡିବ।
ଆରେ ଭିଡିଓ କରିଛ ଲାଷ୍ଟ ମତେ।
ବସି ପଡ, ଭଲସେ ବସି ପଡେ।
ବସି ପଡ। ଖଣ୍ଡିଆ ଖଣ୍ଡିଆ ହବ। ର ର, ଏ ଏଇନା ପକାନି, ଏଇନା ପକାନି, ଏଇନା ପକାନି। ବସି ପଡ କିଏ ଜଣେ।
ବସି ପଡ, ଏ ବସି ପଡ।
ହେଲା।
କଣ ହଉଛି ଏଇଠି?
ଏଇ ବସି ପଡ।
ବସ ବସ, ଚପଲ ଖୋଲିକି ବସି ପଡେ।
ବସୁନୁ।
ଆରେ ଚପଲ କରି ବସି ପଡ।
ଆରେ ନାଇଁ, ଏ ନମା କାଦୁଅ। ଏ ସିଲୁ ସିଲୁ ସିଲୁ।
କାଦୁଅ ନ ଆମର
ଏଇନା ରହ।
ମୁଁ ଆଉ ଲୋଡ କରି ଆଣେ, ଆଉ ଲୋଡ କରି ଆଣେ। ଦେ, ମୁଁ ଲୋଡ କରି।
ଆରେ କିଏ ଗୋଟେ ମନ୍ତ୍ର ପଢ। ଆରେ ମନ୍ତ୍ର ପଢୁନ।
ଇଏ ତୁଳନାଟି କଟିଯିବ।
ଘଷି ଦେଲା ପିଠି। ଆରେ ପାଣି ପଇଲା ବାହାରେ କିଏ? ଏ ତାକୁ ଚେୟାର କାଢ। ଆରେ ଚେୟାର ଭାଙ୍ଗିଯିବ ରେ। ଏ ହେ ଇଟିଲି ବାଲ ଏ ଏ ଚେୟାର। ମୋର ଲାଷ୍ଟ, ମୋର ଲାଷ୍ଟ। ଏ ହେଇ ବା ଅଛି। ପକା। ଏ ହେ ପାଣି କଣ ଜୋରେ ପଇଲା?
ତୁ କାଇଁ ରହିଲୁ? ଫୋନ।
ର ର, ସିଏ ଅଛି।
ମୁଁ ଆଗୁଆ ହେଇଯାଇଛି।
ଆରେ ଇଏ କି କଲର? ଧରଲ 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 ଧରଲ। ମୁଁ ଗୋଟେ ଭଲ ଜିନିଷ ରଖିଛି।
ତୋର କଣ ଛାଡ଼ିଗଲାଣି? ଇଏ ଶୁଖିଗଲାଣି।
ଆରେ ଇଏ ଭିତରେ ଅସ୍ତ୍ରଟା ରଖିଥିଲ ରେ।
ହଇ।
ଚାଲ ଚାଲ, ପଣାଟା କରିବା।
ଏଇଥିରେ ପଣା କରିବୁ କଣ?
ସେ ଏଇ ନ ସେଇଠି ଗାଧେଇ ପଡ ସେଇଠି।
ରହିଯା।
ଲୁହା କଣ୍ଟା ପଡିଥିଲା।
ଏବେ ଆମର ଯାଇଛନ୍ତି ସନ୍ତୋଷ ରମା ପଣା କରିବା ପାଇଁ, ପଣା ଆଣିବା ପାଇଁ, ପଣା ହବ ତ ସେଇଥିପାଇଁ ଫଳ ହେରିକା ଆଣିବା ପାଇଁ ଯାଇଛନ୍ତି। କିନ୍ତୁ ଆମ ସହିତ ଯାହା ହେଲା କିଛି ଭଲ ହେଲା ନାହିଁ। ଠିକ ଠିକ ଓପିନିଅନ ଦିଅ ସିଲୁ।
କଣ କହିବି, ଦେଖୁଛୁ ବଳାତ୍କାର ବଢି ପଇଛି।
ଜଗଦୀଶ।
चूहा निकला बिल से, हैप्पी होली दिल से।
ଆଉ ଗୋଟେ ସାଇଡ୍ ହେଇଯାଉ।
ଲେମ୍ବୁ ନା ମତେ କିଏ ଦେଇଥିଲା?
ତ ଆମର ଏବେ ଗ୍ଲାସ୍ ଆସିଗଲା ଆଉ ସମସ୍ତଙ୍କୁ ପଣା ଦିଆହଉଛି। ପଣା ପିଇକି କହିବେ କେମିତି ହେଇଛି ପଣା।
ଛତୁଆ ପକେଇଦେଲେ। ଛତୁଆ କିଏ ପଡିଛି? ଆମ ଘରେ ଛତୁଆ ନାହିଁ, ଦହି।
ନଡ଼ିଆ ଖୋରା ନଡ଼ିଆ।
ଆମ ଘରେ ଛତୁଆ ନାହିଁ।
ଦହିରା।
କେମିତି ଲାଗୁଛି?
ଆରେ ତାକୁ ଦିଆ ହେଇନି ରେ, ସେ
ମାରି ଦେଇକି ଆଉଥରେ ମାଗୁଛି ହେଲା।
ଭାଙ୍ଗ ଟିକେ ହେଇଥିଲେ ହେଇଥାନ୍ତା।
30 ଟଙ୍କାର ବାଡ଼େଇ ଦେଇଥାନ୍ତା।
ବଢିଆ ହେଇଛି। ତ ଆମେ ଏବେ ଆମ ସବୁ ହୋଲି ଖେଳ ସରିଲା 12:30ରେ। ଏଇନା 12:30 ଗୋଟେ ଭଳିଆ ହେଲାଣି। ଆଉ ଆମେ ସିଲୁର ମୋର ଯାଉଛୁ ଆମ ଘରକୁ। ଆମର ଯେଉଁ ଗଞ୍ଜି ଚିରା ହେଇଗଲା, ଦେଖନ୍ତୁ, ମୁଁ ଗୋଟେ ଯେଉଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଥିଲି, ସେ ଫୁଲ୍ ପ୍ୟାଣ୍ଟଟାକୁ ଏମିତି କରିଦେଇଛି, ଗୋଟେ ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ସେଇଥିପାଇଁ ଏଇଭଳିଆ କରିକି ଯାଉଛୁ ଘରକୁ। ଗାଡ଼ିଟା ଆଣି ସମସ୍ତଙ୍କ ଗଞ୍ଜି ଚିରା ହେଇଗଲା, ଆଉ ସମସ୍ତେ କେମିତି ଯିବେ, ସେଇଥିପାଇଁ କେହି ଯାଇପାରୁନାହାନ୍ତି ଆଉ ବାଟରେ। ସେଇଥିପାଇଁ ମୁଁ ଯାଉଛି ଗାଡ଼ିଟା ଆଣିବି। ଗାଡ଼ିଟା ଆଣିଲେ ତିନି ଜଣ ଅଛନ୍ତି, ତିନି ଜଣଙ୍କୁ ଛାଡ଼ିବୁ। ଆକୁ ଘରେ ଛାଡ଼ିଦେବି ଗାଡ଼ି ନେଇକି। ତାପରେ ଇଏ ଗୋଟେ ପିନ୍ଧିଛି, ଇଏ ସନ୍ତୋଷର ଗଞ୍ଜି ପିନ୍ଧିକି ଆଇଛି ପଛପଟେ ଦେଖନ୍ତୁ। ଆଉ ମୁଁ ତ ପ୍ୟାଣ୍ଟଟାକୁ ଏଇଭଳିଆ ଷ୍ଟାଇଲ୍ କରିଦେଇକି ପଳେଇ ଘରକୁ ପଳେଇଲେ ଗଲା। ତାପରେ ଗଞ୍ଜି ପିନ୍ଧିକି ଗାଡ଼ି ଆଣିଲା ପରେ ଆମେ ଏବେ ଯାଉଛୁ। ଦେଖନ୍ତୁ, ମୁଁ ଗାଡ଼ି ଧରିକି ଆସିଲି, ଏମାନଙ୍କୁ ଛାଡ଼ିବାକୁ ଯାଉଛି, ଏମାନେ ପଛରେ ରହିଛନ୍ତି। ଆଉ ଏମାନେ ଦୁଇ ଜଣଙ୍କୁ ନେଇକି ଗାଡ଼ିରେ ଯାଉଛି, ଆଉ ଜଣେ ଆଉ ଗୋଟେ ଗାଡ଼ିରେ ସନ୍ତୋଷ, ସେ ଆଉ ଜଣଙ୍କୁ ଶାନ୍ତନୁ ନେଇଗଲା।
ଲାଗୁଛି ବୋଲି ସମସ୍ତେ।